ଭାରତୀୟ ସ୍ଥଳସେନାକୁ ନେଇ ଆସିଛି ବଡ଼ ଖବର। ସେନାରେ ଦେଖାଦେଇଛି ଯବାନ ଏବଂ ସେନା ଅଧିକାରୀଙ୍କ ଅଭାବ। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେନାରେ ଆବଶ୍ୟକ 1 ଲକ୍ଷରୁ ଅଧିକ ଯବାନ ଓ ଅଧିକାରୀ ନାହାନ୍ତି। 7% ଅଧିକାରୀ ଏବଂ 8% ଯବାନଙ୍କର ଅଭାବ ପରେ ଏବେ ସୀମା ସୁରକ୍ଷାକୁ ନେଇ ଚ୍ୟାଲେଞ୍ଜ ଦେଖାଯିବାର ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ସେନାରେ ଆବଶ୍ୟକତା ରହିଛି ମୋଟ 12,48,000 ଯବାନ ଏବଂ ସେନା ଅଧିକାରୀଙ୍କର, ଯେଉଁଥିରେ 1 ଲକ୍ଷ କମ୍ ଅଛି। ଅଗ୍ନିପଥ ଯୋଜନାରେ, ଅଗ୍ନିବୀର ଯୋଜନାରେ ଯବାନ ଏବଂ ଅଧିକାରୀଙ୍କ ଅଭାବକୁ ପୂରଣ କରାଯାଇ ପାରିବ ବୋଲି ସେନା ଆଶା ରଖିଛି। କୋଭିଡ ପାଇଁ 2 ବର୍ଷ ସେନାରେ ଭର୍ତ୍ତି ପ୍ରକ୍ରିୟା ବନ୍ଦ ରଖାଯାଇଥିଲା। ଏହାରି ଭିତରେ 1,20,000 ସେନା ନିବୃତ୍ତ ହୋଇଥିଲେ, ଯାହା ପାଇଁ ସେନାରେ ଯବାନ ଏବଂ ଅଧିକାରୀଙ୍କର ଅଭାବ ଦେଖାଯାଇଥିବା ସୂଚନା ମିଳିଛି। ଭାରତୀୟ ସ୍ଥଳସେନାକୁ ନେଇ ଆସିଛି ବଡ଼ ଖବର। ସେନାରେ ଦେଖାଦେଇଛି ଯବାନ ଏବଂ ସେନା ଅଧିକାରୀଙ୍କ ଅଭାବ। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେନାରେ ଆବଶ୍ୟକ 1 ଲକ୍ଷରୁ ଅଧିକ ଯବାନ ଓ ଅଧିକାରୀ ନାହାନ୍ତି। 7% ଅଧିକାରୀ ଏବଂ 8% ଯବାନଙ୍କର ଅଭାବ ପରେ ଏବେ ସୀମା ସୁରକ୍ଷାକୁ ନେଇ ଚ୍ୟାଲେଞ୍ଜ ଦେଖାଯିବାର ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ସେନାରେ ଆବଶ୍ୟକତା ରହିଛି ମୋଟ 12,48,000 ଯବାନ ଏବଂ ସେନା ଅଧିକାରୀଙ୍କର, ଯେଉଁଥିରେ 1 ଲକ୍ଷ କମ୍ ଅଛି। ଅଗ୍ନିପଥ ଯୋଜନାରେ, ଅଗ୍ନିବୀର ଯୋଜନାରେ ଯବାନ ଏବଂ ଅଧିକାରୀଙ୍କ ଅଭାବକୁ ପୂରଣ କରାଯାଇ ପାରିବ ବୋଲି ସେନା ଆଶା ରଖିଛି। କୋଭିଡ ପାଇଁ 2 ବର୍ଷ ସେନାରେ ଭର୍ତ୍ତି ପ୍ରକ୍ରିୟା ବନ୍ଦ ରଖାଯାଇଥିଲା। ଏହାରି ଭିତରେ 1,20,000 ସେନା ନିବୃତ୍ତ ହୋଇଥିଲେ, ଯାହା ପାଇଁ ସେନାରେ ଯବାନ ଏବଂ ଅଧିକାରୀଙ୍କର ଅଭାବ ଦେଖାଯାଇଥିବା ସୂଚନା ମିଳିଛି।